ଶଳା ତା ନାନୀ କି ମାର ଜିରା ଗୁଣ୍ଡ। ମୋ ସାଙ୍ଗରେ ତାସ ଖେଳିକି ବାଜି ଜିତିବ? ତୋ ଔକାତ କେତେ ବେ? ମୋ ସାଙ୍ଗରେ ଯଦି ତାସ ଖେଳିବ ତାହେଲେ ଭାସ୍କର ମାଷ୍ଟର ଖେଳିବ, ନହେଲେ ରତିବାବୁ ଖେଳିବ, ନହେଲେ ମହେନ୍ଦ୍ର ବାବୁ ଖେଳିବ। ଆଉ ଏ ଶଳା ଚଡ଼ରା ସିରିଆ ଶଳା ତାସ ଖେଳର 29 ଜାଣିନି, ଚାଲି ଆଇଛି ମୋ ସାଙ୍ଗରେ ବ୍ରେକ୍ ଖେଳିବାକୁ। ଶଳା ତା ନାନୀ କି ମାର ଜିରା ଗୁଣ୍ଡ। ହଁ, ଇଏ ତାସ ଖେଳଟା କିଏ ବାହାର କରିଥିଲା କେଜାଣି? ଯିଏ ବାହାର କରୁ ପଛେ ମାନିବାକୁ ପଡ଼ିବ ତା ବ୍ରେନ୍କୁ।
ବୁଝିଲ ନନ୍ଦା ଆଜ୍ଞା, ତମକୁ ମାନିବାକୁ ପଡ଼ିବ।
କିଏ ରେ? କାଇଁ?
ହୟ, ତାସ ଖେଳ ଭଲ ତ ତମେ ଭଲ, ସିଆଡ଼େ କୁମ୍ଭୀର ଯାଇ ମଝି ନଈରେ କଲାଣି, ସେ କଥା ଟିକେ ନିଘା ଅଛି?
କଣ ହେଇଛି କିରେ ନନା ଛୁଆ?
ଗାଁର ଇଜ୍ଜତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ସେ କଥା କାହାର ଚିନ୍ତା ନାହିଁ।
ତା ନାନୀ କି ମାର ଜିରା ଗୁଣ୍ଡ। ଇଏ କାହା ଇଜ୍ଜତ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି କିରେ?
ସେଇ ଯୋଉ ମଦୁଆ ଜଗନର ଭଉଣୀ ତୁଳସୀ, ସେ ଯୋଉ ଟୋକା ସହରରୁ ମେଡିସିନ ଆଣି ଗାଁରେ ବାଣ୍ଟୁଛି, ତା ସହିତ ମିଶି ଯୋଉ କେଲେଙ୍କାରୀ କରୁଛି ନା, ଛି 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 ଛି, ଆଖିରେ ଦେଖି ହବନି।
ହଁ, ଆଚ୍ଛା ଆଚ୍ଛା। ନାନୀ କି ନାନୀ କି ମାର।
ଶହେ ଶହେରେ ରାସଲୀଳା କରି ମନ୍ଦିରଟାକୁ ପୁରା ଅପବିତ୍ର କରିସାରିଲାଣି।
ହେ, ସିଏ ପ୍ରେମରେ ଉବୁଟୁବୁ ହଉଛି ରେ, ସିଏ ତ ବୁଦା ବଣ କିଛି। ଇରେ ହେ, ବୁଦା ଆଡ଼କୁ ଯାଉଛି କିରେ? ତାକୁ ମନା କର, ବୁଦାରେ ଘୁଷୁରୀ ଅଛି, ଜାପାନୀ ଜ୍ୱର ହବ ରେ ବାପା।
ସେମାନଙ୍କୁ ଟିକେ ଜବତ କରନ୍ତୁ ଆଜ୍ଞା, ନହେଲେ ଗାଁର ଇଜ୍ଜତ ଯିବ ତ ଯିବ, ତମ ନାକ ନିଶ ବି ତଳେ ପଡ଼ିଯିବ।
ନାନୀ କି ହଉ, ତୁ ଯା, ମୁଁ ତାଙ୍କ କଥା ବୁଝିବି, ତୁ ଗଲୁ। ନାନୀ କି ମାର ଜିରା ଗୁଣ୍ଡ। ୟା ଭିତରେ ଏତେ ଘଟଣା ଘଟିଗଲାଣି ମୁଁ ଜାଣିନି। ଆଚ୍ଛା, ଏ କଥା ଜଗନ ଜାଣିଛି ନା? ସିଏ ଜାଣୁ କି ନ ଜାଣୁ, ଜାଣିଥିଲେ ତ ଭଲ କଥା। ଯଦି ନ ଜାଣିଥିବ ତାହେଲେ ମୋତେ ତୁରନ୍ତ ତାକୁ ଜଣାଇ ଦେବାକୁ ପଡ଼ିବ। ନାଇଁ, ମୋତେ ବର୍ତ୍ତମାନ ମୁଣ୍ଡି ପାହାଡ଼ ଗଡ଼ଚଣ୍ଡୀ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ଜଗନକୁ ଦେଖେଇ ଦେବାକୁ ପଡ଼ିବ ତା ଭଉଣୀ ତୁଳସୀ କେମିତି ସେ ଭୁବନେଶ୍ୱରିଆ ଟୋକା ସାଙ୍ଗରେ ତା ନାନୀ କି ମୋର ଜିରା ଗୁଣ୍ଡ କରୁଛି, ଜିରା ଗୁଣ୍ଡ। ତା ନାନୀ କି ମୋର ଜିରା ଗୁଣ୍ଡ। ମୋ ସାଙ୍ଗରେ ତାସ ଖେଳିକି ବାଜି ଜିତିବ? ତୋ ଔକାତ କେତେ ବେ? ମୋ ସାଙ୍ଗରେ ଯଦି ତାସ ଖେଳିବ ତାହେଲେ ଭାସ୍କର ମାଷ୍ଟର ଖେଳିବ, ନହେଲେ ରତିବାବୁ ଖେଳିବ, ନହେଲେ ମହେନ୍ଦ୍ର ବାବୁ ଖେଳିବ। ଆଉ ଏ ଶଳା ଚଡ଼ରା ସିରିଆ ଶଳା ତାସ ଖେଳର 29 ଜାଣିନି, ଚାଲି ଆଇଛି ମୋ ସାଙ୍ଗରେ ବ୍ରେକ୍ ଖେଳିବାକୁ। ଶଳା ତା ନାନୀ କି ମୋର ଜିରା ଗୁଣ୍ଡ। ହଁ, ଇଏ ତାସ ଖେଳଟା କିଏ ବାହାର କରିଥିଲା କେଜାଣି? ଯିଏ ବାହାର କରୁ ପଛେ ମାନିବାକୁ ପଡ଼ିବ ତା ବ୍ରେନ୍କୁ।
ବୁଝିଲ ନନ୍ଦା ଆଜ୍ଞା, ତମକୁ ମାନିବାକୁ ପଡ଼ିବ।
କିଏ ରେ? କାଇଁ?
ହୟ, ତାସ ଖେଳ ଭଲ ତ ତମେ ଭଲ, ସିଆଡ଼େ କୁମ୍ଭୀର ଯାଇ ମଝି ନଈରେ କଲାଣି, ସେ କଥା ଟିକେ ନିଘା ଅଛି?
କଣ ହେଇଛି କିରେ ନନା ଛୁଆ?
ଗାଁର ଇଜ୍ଜତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ସେ କଥା କାହାର ଚିନ୍ତା ନାହିଁ।
ତା ନାନୀ କି ମାର ଜିରା ଗୁଣ୍ଡ। ଇଏ କାହା ଇଜ୍ଜତ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି କିରେ?
ସେଇ ଯୋଉ ମଦୁଆ ଜଗନର ଭଉଣୀ ତୁଳସୀ, ସେ ଯୋଉ ଟୋକା ସହରରୁ ମେଡିସିନ ଆଣି ଗାଁରେ ବାଣ୍ଟୁଛି, ତା ସହିତ ମିଶି ଯୋଉ କେଲେଙ୍କାରୀ କରୁଛି ନା, ଛି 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 ଛି, ଆଖିରେ ଦେଖି ହବନି।
ହଁ, ଆଚ୍ଛା ଆଚ୍ଛା। ନାନୀ କି ନାନୀ କି ମୋର।
ଶହେ ଶହେରେ ରାସଲୀଳା କରି ମନ୍ଦିରଟାକୁ ପୁରା ଅପବିତ୍ର କରିସାରିଲାଣି।
ହେ, ସିଏ ପ୍ରେମରେ ଉବୁଟୁବୁ ହଉଛି ରେ, ସିଏ ତ ବୁଦା ବଣ କିଛି। ଇରେ ହେ, ବୁଦା ଆଡ଼କୁ ଯାଉଛି କିରେ? ତାକୁ ମନା କର, ବୁଦାରେ ଘୁଷୁରୀ ଅଛି, ଜାପାନୀ ଜ୍ୱର ହବ ରେ ବାପା।
ସେମାନଙ୍କୁ ଟିକେ ଜବତ କରନ୍ତୁ ଆଜ୍ଞା, ନହେଲେ ଗାଁର ଇଜ୍ଜତ ଯିବ ତ ଯିବ, ତମ ନାକ ନିଶ ବି ତଳେ ପଡ଼ିଯିବ।
ନାନୀ କି ହଉ, ତୁ ଯା, ମୁଁ ତାଙ୍କ କଥା ବୁଝିବି, ତୁ ଗଲୁ। ନାନୀ କି ମାର ଜିରା ଗୁଣ୍ଡ। ୟା ଭିତରେ ଏତେ ଘଟଣା ଘଟିଗଲାଣି ମୁଁ ଜାଣିନି। ଆଚ୍ଛା, ଏ କଥା ଜଗନ ଜାଣିଛି ନା? ସିଏ ଜାଣୁ କି ନ ଜାଣୁ, ଜାଣିଥିଲେ ତ ଭଲ କଥା। ଯଦି ନ ଜାଣିଥିବ ତାହେଲେ ମୋତେ ତୁରନ୍ତ ତାକୁ ଜଣାଇ ଦେବାକୁ ପଡ଼ିବ। ନାଇଁ, ମୋତେ ବର୍ତ୍ତମାନ ମୁଣ୍ଡି ପାହାଡ଼ ଗଡ଼ଚଣ୍ଡୀ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ଜଗନକୁ ଦେଖେଇ ଦେବାକୁ ପଡ଼ିବ ତା ଭଉଣୀ ତୁଳସୀ କେମିତି ସେ ଭୁବନେଶ୍ୱରିଆ ଟୋକା ସାଙ୍ଗରେ ତା ନନୀକି ମୋର ଜିରା ଗୁଣ୍ଡ କରୁଛି, ଜିରା ଗୁଣ୍ଡ।